ଆଜି ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀର 8 ଘଣ୍ଟିଆ ଅନଶନ ଚାଲିଛି। ଏ ଅନଶନ ଏଇଥିପାଇଁ କି ବନ୍ୟା ମଣିଷ କୃତ୍ୟ ବୋଲି ନିଜେ ଗଣଶିକ୍ଷା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଯଦି ମଣିଷଙ୍କ ଯୋଗୁଁ ବନ୍ୟା ହେଲା, ତାହେଲେ ଯେଉଁ ମଣିଷ ଦୋଷୀ ସେ ଦଣ୍ଡ ପାଇବା କଥା। ତ ତଦନ୍ତ ହେବା କଥା କି କେଉଁ କେଉଁ ମଣିଷମାନେ ଇଏ ଚଳିତ ବନ୍ୟା ପାଇଁ ଦାୟୀ। ନଦୀ ବାଢ଼ରେ, ନଦୀ ବନ୍ଧରେ ଠିକାଦାର ସାଜିଥିବା ତାଙ୍କ ଭାଇ, ତାଙ୍କ ସହଯୋଗୀ, କେନ୍ଦ୍ର ସରକାରଙ୍କର କୋଟି କୋଟି ଯୋଜନା ନଦୀ ବନ୍ଧ ସୁଦୃଢ଼ୀକରଣ କରିବା ପାଇଁ ଆସୁଛି। ଏମାନେ ନିଜେ କ୍ଷମତାର ଦୁରୁପଯୋଗ କରି ନିଜ ଭାଇ ଆଉ ସହଯୋଗୀମାନଙ୍କୁ ଲଗେଇ କୋଟି କୋଟି ଟଙ୍କା ଲୁଟୁଛନ୍ତି, ଯାହା କାରଣରୁ ଭାର୍ଗବୀରେ ଏଥର ସବୁଠୁ ଅଧିକ ଗଳିଆ ପଡ଼ିବ ଏବଂ କୁଶଭଦ୍ରାରେ ଘାଇ ହେଇ ପାଣି ପୁଣି ଥରେ ଧନୁଆରେ ଯୋଡ଼ି ହେଇଯିବ। ଧନୁଆ ନଈ କୂଳରେ ଥିବା 25 ପଞ୍ଚାୟତର ଲୋକମାନଙ୍କ ପାଇଁ ନାହିଁ ନଥିବା ବିପତ୍ତିର କାରଣ ହେଇଛି। ସରକାର କହିଲେ କ୍ଷୁଦ୍ର ବନ୍ୟା ହେବ, ସରକାର ତାପରେ କହିଲେ ଏଇଟା ଗୋଟେ ମଧ୍ୟମ ବନ୍ୟା ହେବ, ଯାହାକୁ ନେଇ କୁକୁଡ଼ା ଚାଷୀ, ମାଛ ଚାଷୀମାନେ ନିଶ୍ଚିନ୍ତ ହେଇଗଲେ କି ବନ୍ୟାରେ ବୋଧେ କ୍ଷୟକ୍ଷତି ହେବନି। କିନ୍ତୁ ଯେତେବେଳେ ପ୍ରବଳ ବନ୍ୟା ଆସିଲା, କୁକୁଡ଼ା ଚାଷୀ ଏବଂ ମାଛ ଚାଷୀମାନେ ଆମ ଅଞ୍ଚଳରେ କ୍ଷୟକ୍ଷତିର ସାମ୍ନା ହେଲେ, ପାନ ବରଜ ଚାଷୀମାନେ କ୍ଷୟକ୍ଷତିର ସାମ୍ନା ହେଲେ। ଆଜି ରିଲିଫ ଯୋଗାଇବାରେ ମୁଖ୍ୟମନ୍ତ୍ରୀ ବୁଲିଲେ, କହିଲେ 15 ଦିନର ରିଲିଫ ଦେବେ। ପାଣି ଭିତରେ ଥିଲାବେଳେ ଯେଉଁ ଚୁଡ଼ା, ବିସ୍କୁଟ, ଗୁଡ଼ ଟିକେ ବି ଏପର୍ଯ୍ୟନ୍ତ ସବୁ ଲୋକ ପାଇଲେ ନାହିଁ। ପଲିଥିନ୍ ନିଜେ ତହସିଲଦାର ଯାଇ ପାତର ଅନ୍ତର କଲେ। ରେଡ଼କ୍ରସ୍, NGO, ବଡ଼ ବଡ଼ NGO ଯେଉଁମାନେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଆସିଲେ, ବିଜୁ ଜନତା ଦଳର କର୍ମୀମାନେ ମନ୍ତ୍ରୀଙ୍କ ଇଙ୍ଗିତରେ ବିଜୁ ଜନତା ଦଳର କର୍ମୀମାନେ ନେଇ ତାଙ୍କୁ ଦଳୀୟ ଭିତରେ ବାଣ୍ଟିଦେଲେ। ଆମର ଦାବି ଯେ ଲକ୍ଷ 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 ହେକ୍ଟର ଚାଷ ଜମି ଆଜି ଚାଷହରା ହେଇଛନ୍ତି ଲୋକ, ବାସହରା ହେଇଛନ୍ତି ଲୋକ। ସେ ଚାଷ ଜମିର କ୍ଷୟକ୍ଷତି ଯେବେ ନିରୂପଣ ହେବ, ସେବେ ପୁଣି ଏ ପ୍ରଶାସନ ମାନେ ଦଳୀୟ ଭିତରେ କରିଦେବେନି ତ? ଯେଉଁମାନେ ପାନ ବରଜର ଚାଷୀ, ଯେଉଁମାନେ ଫନିରେ କ୍ଷତିଗ୍ରସ୍ତ ହେଇଥିଲେ, ଏପର୍ଯ୍ୟନ୍ତ ପାନ ବରଜ ଚାଷୀକୁ ତା କ୍ଷୟକ୍ଷତି ମିଳିନି। ବିଜୁ ଜନତା ଦଳର ଯେଉଁମାନଙ୍କର ପାନ ବରଜ ନାହିଁ, ସେମାନେ କ୍ଷୟକ୍ଷତି ନେଇଗଲେଣି। ଆଜି ଉଦ୍ୟାନ ବିଭାଗଠୁ ଆରମ୍ଭ କରି ଏଗ୍ରିକଲଚର ବିଭାଗ ଯାଏ ସମସ୍ତେ ମନ୍ତ୍ରୀଙ୍କ କ୍ଷମତାର ଦୁରୁପଯୋଗ କାରଣରୁ ବଞ୍ଚିତ ହେଉଛି ସାଧାରଣ ଲୋକ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ ଆମେ ଦୁଇ ଲିଡର ପ୍ରଭାତୀ ଅପା ଏବଂ ଦିଲ୍ଲୀପ ନାୟକ ଏବଂ ସହକର୍ମୀ ବୃନ୍ଦଙ୍କୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବ୍ଲକ ସମ୍ମୁଖରେ ଧାରଣା ଦେଇଛି। ଧାରଣା 8 ଘଣ୍ଟିଆ ଧାରଣା କାର୍ଯ୍ୟକ୍ରମ। ଏ 8 ଘଣ୍ଟିଆ ଧାରଣା କାର୍ଯ୍ୟକ୍ରମ କେବଳ ବନ୍ୟା ପ୍ରତିକାର ପାଇଁ। ଯେଉଁ ତିନି ମରୁଥିଲେ, ଯେଉଁ ଆପଣମାନଙ୍କର ଯେଉଁ ଅହଙ୍କାର ବିଧାୟକ, ଅହଙ୍କାର ମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଇକରି ବିଧାୟକ ହେଇଛନ୍ତି, ଧନୁଆ ପ୍ରତିକାର ଆମର ଦାବି, ଧନୁଆ ପ୍ରତିକାର ଆମେ ଆସିଲେ ଧନିଆ ପ୍ରତିକାରକୁ ନିଶ୍ଚିତ ପୂର୍ଣ୍ଣାଙ୍ଗ କରିବୁ। ଆଜି ସେଇ ସମୟ ଆସିଛି, 2024 ଇଲେକ୍ସନ୍ ଏବଂ ସେଇ ଧନୁଆ ନଦୀରେ ସେ ସରକାରକୁ ଭସେଇ ଦେବ, ସେ ସମୟ ଆସିଛି। କାରଣ ଗରିବ ଲୋକ, ଖଟିଖିଆ, ଦିନ ମଜୁରିଆ ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ବର୍ତ୍ତମାନ ଦୁର୍ଦିନରେ ଅଛନ୍ତି। ନା ଧନୀ ଅଛି ନା ଗରିବ ଅଛି। ପଶୁ ଯେଉଁଠି, ପକ୍ଷୀ ଯେଉଁଠି, ମାନବ ମଧ୍ୟ ସେଇଠି। ଆପଣମାନେ ଅନୁଭବ କରୁଥିବେ, ଅନୁଧ୍ୟାନ କରିଥିବେ। ଏବଂ ଭାରତୀୟ ଜନତା ପାର୍ଟି ମାଗି ଯାଚି କିଛି କାର୍ଯ୍ୟକ୍ରମ, ଗୋ ଖାଦ୍ୟ, ଚୁଡ଼ା ଚାଉଳଠୁ ଲଗେଇ ଗୁଡ଼ ବିସ୍କିଟ୍ ପର୍ଯ୍ୟନ୍ତ, ପଲିଥିନ୍ ପର୍ଯ୍ୟନ୍ତ ଦେବା ପାଇଁ ସଂଗ୍ରାମ ଜାରି ରଖିଛି। ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ସଦସ୍ୟମାନଙ୍କୁ ନେଇକି ବର୍ତ୍ତମାନ ବ୍ଲକ ସମ୍ମୁଖରେ ଧାରଣା ଦେଇଛି। ନିଶ୍ଚିତ ଆଗାମୀ ସମୟ ପାଇଁ, ଆଗାମୀ ଦିନ ପାଇଁ ନିଶ୍ଚିତ ଅନୁତପ୍ତ ଭାରତୀୟ ଜନତା ପାର୍ଟି ଏବଂ ଗରିବ ଲୋକ, ଖଟିକିଆ, ଦିନ ମଜୁରିଆ ଯେଉଁଭଳି ଭାବରେ ବର୍ତ୍ତମାନ ଦିନ ରାତ୍ରି ଯାପନ କରୁଛନ୍ତି, ଦିନ ଯାପନ କରୁଛନ୍ତି, ତାକୁ ନିଶ୍ଚିତ ନ୍ୟାଯ୍ୟ ଦାବି ଦେବ ଏବଂ ଆଗାମୀ ସମୟରେ ଦେଖାଇ ଦେବ ଭାରତୀୟ ଜନତା ପାର୍ଟି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସଂକେତ କ'ଣ, ନିମାପଡ଼ା ନିର୍ବାଚନ ସମ୍ମାନ କ'ଣ।